ସୁନ୍ଦର ଜହ୍ନ ରାତି। ଇଚ୍ଛା ହେଲା ଛାତ ଉପରେ ଯାଇ ଟିକେ ବୁଲିବା ପାଇଁ, କିନ୍ତୁ ଏତେ ଥଣ୍ଡା। ପୁଣି ଭାବିଲି ନାଇଁ, ଛାତ ଉପରେ ଯିବା କିଛି ଦରକାର ନାହିଁ। ମଣିଷ ମନ ତ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥାଏ। ଆମ ଘର ସାଇଡ଼୍ରେ ଯେଉଁ ଜାଗା ଖଣ୍ଡିକ ଅଛି, ସେଠି ଛିଡ଼ା ହେଇ ଜହ୍ନକୁ ଦେଖିବା ଆଉ ଆନନ୍ଦ ଉପଲବ୍ଧି କରିବାରେ ଆଉ ଗୋଟେ ନିଆରା ଆନନ୍ଦ। ମୁଁ ବି ଏଠି କିଛି ସମୟ ପାଇଁ ଛିଡ଼ା ହେବି, ତାପରେ ଘରକୁ ଯିବି। ଘରେ ଗଲା ପରେ ଆହୁରି ଗୁଡ଼ିଏ କାମ ଅଛି। ଯଦିଓ ଏଠି କାମ ମୋ ପାଇଁ ବହୁତ କମ୍। ଅଳ୍ପ ଟିକେ ଆଳୁ ଭଜା ହେବ, ସେଇ ଆଳୁ ଭଜାଟା ଭାଜିବି, ତାପରେ ମୋ କାମ ଶେଷ। ଆଉ ରୁଟି ପରଟା ଯାହା ହେବ ସବୁ ମା ତିଆରି କରିବେ। ତେବେ ଏଠି ଅଳ୍ପ ସମୟ ରହିଲା ପରେ ଘରକୁ ଯିବା। ଆପଣମାନେ ବି ଥାଆନ୍ତୁ ମୋ ସାଙ୍ଗରେ, ମୁଁ କ'ଣ ସବୁ କରୁଛି ଆଗକୁ ଦେଖିବେ ନିଶ୍ଚୟ।
ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଘର ବହୁତ ଭିଡ଼ ଥିଲା, ଭିଡ଼ ଭିତରୁ ହଠାତ୍ ଏକଦମ ଫାଙ୍କା ହେଇଗଲା। ଘରେ ବର୍ତ୍ତମାନ କେହି ନାହାନ୍ତି, ମାଉସୀମାନେ ସବୁ ପଳେଇଲେଣି, ମାଉସୀ, ମାଉସୀଙ୍କ ଝିଅ, ଆଉ ଆମେ ବର୍ତ୍ତମାନ ପୁଣି ଏକୁଟିଆ। କେହି ନଥିଲେ ସେ ଏକୁଟିଆ ହିଁ ସମୟ କାଟିବାକୁ ପଡ଼େ। ଆସିଛି ଏକା, ଯିବି ମୁଁ ଏକା, ଏଇ କଥାଟା ମୋର ମନେ ପଡୁଛି। ଗୋଟେ ଗୀତ ବି ଅଛି, ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ। ବହୁତ ବଢ଼ିଆ ଗୀତଟା, କାହାର ମନେ ପଡୁନି ଠିକ୍। ଯଦିଓ ଘରେ ମା ଅଛନ୍ତି, ମୁଁ ଅଛି, ମୋ ଭାଇ ଅଛି, ମୋ ପୁଅ ଅଛି, କିନ୍ତୁ ଏତେ ମଜା କହୁଥିଲା, ସମସ୍ତେ ମିଳିମିଶି ବହୁତ ଆନନ୍ଦ କରୁଥିଲୁ, ଆଉ ହଠାତ୍ ଘର ଏକଦମ ଫାଙ୍କା ହେଇଗଲା, ଭଲ ଲାଗୁନି। କିନ୍ତୁ କ'ଣ କରିବା, ଏଇଟା ହେଉଛି ଦୁନିଆର ନିୟମ। ସବୁକିଛି ଚାଲିଛି, ସବୁକିଛି ଚାଲିବ। ବର୍ତ୍ତମାନ ମୁଁ ପଳେଇ ଆସିଛି ମୋ ରୋଷେଇ ଘରକୁ। ଆଉ ଲାଷ୍ଟ 2 ଦିନ ହବ ବହୁତ ହେଭି ଖାଇବା ହେଇଛି, ତେଣୁକରି ଆଜି ଟିକେ ହାଲକା ଖାଇବୁ। ହାଲକା ବି ସେମିତି କିଛି ନୁହଁ, ରାତିକ ପାଇଁ ହେଇଛି ଆମର ଆଳୁ ଭଜା ଆଉ ରୁଟି ଆଉ ପରଟା ଯାହା ହବ। ଦିନବେଳେ ବି ହାଲକା ଖାଇବା ହେଇଥିଲା, ପନିର ହେଇଥିଲା ଆମର, ବିନା ପିଆଜ ରସୁଣରେ ହେଇଥିଲା ପନିର, ତେଣୁକରି ସେଇଟାକୁ ମୁଁ ହାଲକା ହିଁ କହିବି। ବିନା ପିଆଜ ରସୁଣ ମାନେ କମ୍ ତେଲ ମସଲାରେ ହେଇଛି। ଆଉ ରାତିରେ ହେଉଛି ଆପଣଙ୍କର ଆଳୁ ଭଜା, ରୁଟି ବା ପରଟା ଯାହା ହବ। ଶୀତ ବି ବହୁତ ଲାଗୁଛି, ସେଥିପାଇଁ ମୁଁ ଗୋଟେ ସ୍ୱେଟର କାନରେ ବି ଗୋଟେ ଦେଇଛି, ଗୋଟେ ଷ୍ଟୋଲ ପରିକା କାନରେ ଦେଇଛି, କାରଣ ବହୁତ ଶୀତ, ମାନେ ଏମିତି ୱେଦର ହେଇଛି, ଖୋଲିଦେଲେ ସବୁ ବହୁତ ଶୀତ କରୁଛି, ପିନ୍ଧିକି ରଖିଲେ ପୁଣି ଗରମ ବି ଲାଗୁଛି। କିନ୍ତୁ ପିନ୍ଧିକି ରଖିଛି, ଯେହେତୁ କାନର ପ୍ରୋବ୍ଲେମ ବାହାରିଛି, ଆଉ ଡାକ୍ତର ବି କହିଛନ୍ତି ମୋତେ ବେଶୀ ମୁଣ୍ଡ ଧୋଇବା ପାଇଁ ମନା କରିଛନ୍ତି। ଫ୍ରିକ୍ୱେଣ୍ଟଲି ଯେଉଁ ମୁଣ୍ଡ ଧୁଆ, ମୁଣ୍ଡରେ ଗାଧେଇବା, ସେଗୁଡ଼ା ଏକଦମ ମନା। ତେଣୁକରି କାନଟାକୁ ଟିକେ ପ୍ରୋଟେକ୍ସନ ଦେଇ ରଖିଛି। ବାହାରେ ତ ବହୁତ ଥଣ୍ଡା ଲାଗୁଛି, ଆଉ ସକାଳେ ଖରା ଭଲ ହେଇଥିଲା, କିନ୍ତୁ ତଥାପି ବହୁତ ପବନ ଦଉଥିଲା। ଖରା ହବା ସତ୍ତ୍ୱେ ପବନ ବହୁତ ଥିଲା। ମୁଁ ଯେତେ ଭାବିଲି ଟିକେ ଉପରକୁ ନେଇଯିବି ମୋ ପୁଅକୁ, ଟିକେ ବୁଲେଇ ନେବି ଉପରକୁ ଛାତକୁ, କିନ୍ତୁ ଆଉ ହେଲାନି। ଘରେ ଅଛୁ ଆମେ। ମୋ ପୁଅ ବର୍ତ୍ତମାନ ପାଠ ପଢୁଛି, ମା ଧରିକି ବସିଛନ୍ତି ତାକୁ। ଖାଇବା ଟାଇମ୍ ଆମର ଟିକେ ଲେଟ୍, ଆଉ ଲେଟ୍ରେ ବି ମୁଁ ଏଠି ଉଠୁଛି, ସେମିତି କିଛି ଚିନ୍ତା ନାହିଁ। ମାଙ୍କ ପାଖେ ଅଛି ତ ଡେରିରେ ଉଠିଲେ ବି କିଛି ଅସୁବିଧା ନାହିଁ। ଡେରିରେ ଉଠୁଛି, ମାଙ୍କୁ କହୁଛି, ମା ଟିକେ ଦିଅ ବର୍ନଭିଟା ଟିକେ ଗୋଳେଇ ଦିଅ ପୁଅ ପାଇଁ, କି ପୁଅ ଯାହା ଖାଇବ। ଏଠି ସବୁ ଦାୟିତ୍ୱ ମାଙ୍କ ଉପରେ, ସେଥିପାଇଁ ମୁଁ ନିଶ୍ଚିନ୍ତ। ଆଉ ଡାକ୍ତର ବର୍ତ୍ତମାନ ମୋତେ ରେଷ୍ଟରେ ବି ରହିବାକୁ କହିଛନ୍ତି, ତେଣୁକରି ଏକଦମ ରେଷ୍ଟରେ ଅଛି। ଯେହେତୁ ମା ବସି ତାକୁ ପଢ଼ଉଛନ୍ତି, ମୁଁ ଭାବିଲି ଟିକେ ଯଦି ଆଳୁ ଭଜାଟା କରିଦିଏ ତାହେଲେ ମାଙ୍କୁ ଟିକେ ହାଲକା ହବ, ସେଥିପାଇଁ ଆସିଛି।
ଆପଣମାନେ ଥାଆନ୍ତୁ ମୋ ସାଙ୍ଗରେ, ଆଗକୁ ଆଗକୁ ଆଉ କ'ଣ ହେଉଛି ନିଶ୍ଚିନ୍ତ ଭାବରେ ଜାଣନ୍ତୁ। ଏଇଠି ମୋ ପୁଅ ଆଉ ମୁଁ, ଆମେ ଦୁଇ ଜଣ ଶୋଉ। ଦେଖିପାରୁଥିବେ, ମଶାରୀ ଟାଙ୍ଗି ଦେଇଛି ମୁଁ। ଆମେ ମଶାରୀ ଭିତରେ ହିଁ ଶୋଉ। ଅଧିକାଂଶ ଚାହାନ୍ତି ମଶାରୀ ଭିତରେ ଶୋଇବା ପାଇଁ, ମାନେ ଚାହାନ୍ତିନି, କିନ୍ତୁ କେବଳ ମଶା ଡର ପାଇଁ ମୁଁ ମଶାରୀ ଟାଙ୍ଗି ଦେଇଛି, ଏମିତି ପୁଅର କିଛି ଅସୁବିଧା ନ ହଉ। ସେମିତି ମଶାରୀ ଟାଙ୍ଗିବା ପାଇଁ ବି ସେମିତି ସୁବିଧା ଗୋଟେ ନାହିଁ। ଏପଟେ ଗୋଟେ ଅଛି ଯଦିଓ ରଡ଼୍, ଆଉ ଏଇଟା ମୁଁ ଝରକା ପାଖରେ ଦେଇଛି। ଏଠି ଗୋଟେ ଝରକା ପାଖରେ ବାନ୍ଧିଛି, ସେପଟେ ବି ଗୋଟେ ଝରକା ପାଖରେ ମୁଁ ବାନ୍ଧିଛି। ମଶାରୀ ଟାଙ୍ଗି ଦେଇଛି, ତାହେଲେ ଟିକେ ଭଲରେ ଆମେ ଶୋଇପାରିବୁ। ଆଉ ରାତିରେ ଯେଉଁ ଗୁଁ କାନ ପାଖରେ ସବୁ ଗୀତ ଶୁଣାନ୍ତି, ସେଗୁଡ଼ା ଆଉ ଶୁଣିବାକୁ ମିଳିବନି।
ମୋ ରାତିର ଖାଇବା ନେଇ ମୁଁ ବସି ପଡ଼ିଲି, ପରଟା, ଆଳୁ ଭଜା ଆଉ ମଲେଇ ଚପ୍। ଏଠି ଆମ ଘର ପାଖରେ କଟକ ସୁଇଟ୍ ଷ୍ଟଲ୍ ଅଛି ଆଉ ଏଠିକାର ମିଠା ବହୁତ ବଢ଼ିଆ। ଯେକୌଣସି ମିଠା କୁହନ୍ତୁ, ମଲେଇ ଚପ୍ କୁହନ୍ତୁ, ରସଗୋଲା, ପେଡ଼ା, ପେଡ଼ା ବି ବହୁତ ଟେଷ୍ଟି। ତେବେ ଖାଇବାକୁ ମୁଁ ବସିଛି। ଆରେ, ବହୁତ ଫାଷ୍ଟ ଖାଉଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆକ୍ଚୁଆଲି ମୁଁ ଟିକେ ସ୍ପିଡ଼୍ ବଢ଼େଇ ଦେଇଛି। ଏତେ ଆସ୍ତେ ଆସ୍ତେ ଖାଇଲେ ଆପଣମାନେ ଦେଖି ଟିକେ ଏନ୍ଜୟ କରିପାରିବେନି। କେବଳ ଆପଣମାନଙ୍କ ପାଇଁ, ଦେଖିବା ପାଇଁ, ସେଥିପାଇଁ ସ୍ପିଡ଼ଟାକୁ ଟିକେ ବଢ଼େଇ ଦେଇଛି। ଆଉ ପରଟାଟା ବହୁତ ଖାସ୍ତା ହେଇଛି, ଟିକେ ମୟନ ଦିଆହେଇଛି ପରଟାରେ। ଆଉ ମିଠାଟା ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ କହିକି ଆପଣମାନଙ୍କୁ ବୁଝେଇ ପାରିବିନି। ରସମଲେଇ ଠାରୁ ଆରମ୍ଭ କରି ଯେକୌଣସି ମିଠା ଆପଣ ଥରେ ଖାଇକି ଟ୍ରାଏ କରନ୍ତୁ। ସବୁ ମିଠା କ୍ୱାଲିଟି ବହୁତ ବଢ଼ିଆ ଆଉ ଦାମ ବି ଏକଦମ ରିଜନେବଲ୍ ପ୍ରାଇସ୍। ବେଶୀ ଯେଉଁ ଗୋଟେ ବହୁତ ଅଧିକ ଦାମ ଦେଇକି ଆମେ ମିଠା କିଣିକି ଖାଉଛୁ, ସେମିତି ନୁହଁ। ଖୁବ୍ କମ୍ ଦାମରେ କ୍ୱାଲିଟି ବହୁତ ଭଲ ଆଉ ଭିଡ଼ ବି ବହୁତ ହୁଏ। ବର୍ତ୍ତମାନ କରୋନା ଗାଇଡ଼ଲାଇନ୍ସ ପାଇଁ ଭିଡ଼ଟା ଟିକେ କମିଛି ଆଉ ସେମାନେ ଯଥେଷ୍ଟ ପରିମାଣରେ ମାନେ ସେଫ୍ଟିଟା ଦେଖୁଛନ୍ତି। ଭିତରକୁ ଯିବା ପୂର୍ବରୁ ମାସ୍କ ପିନ୍ଧିବା ଦରକାର, ନହେଲେ ଆପଣ ଭିତରେ ପଶି ପାରିବେନି। ଖାଇବା ମୋର ଅଲମୋଷ୍ଟ ଶେଷ। ବର୍ତ୍ତମାନ ଯିବୁ ଆମେ ଶୋଇବୁ।
ଆମର ଖାଇବା ପିଇବା ଶେଷ। ଆମେ ମା ପୁଅ ଦୁଇ ଜଣ ମଶାରୀ ଭିତରେ ପଶି ଯାଇଛୁ। ଶୀଘ୍ର ଶୋଇବୁ ଆଉ ଶୀଘ୍ର ଉଠିବୁ, କାରଣ ସକାଳେ ଅନଲାଇନ୍ କ୍ଲାସ୍ ବି ଅଛି। ତାହେଲେ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଦେବେ କମେଣ୍ଟ ସେକ୍ସନରେ। ତାହେଲେ ଆଜି ପାଇଁ ଏତିକି। Bye bye.
Bye.